ବର୍ତ୍ତମାନ ଯାହା ସୂଚନା ରହିଛି କି ଦେଖନ୍ତୁ, ଯେଉଁ ଉପଜିଲ୍ଲାପାଳ।
ଆଇଏଏସ୍ଙ୍କ ଘରେ ମିଳିଲା ପୁଳା ପୁଳା ଟଙ୍କା। ରେଡ୍ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ କୁହାଯାଉଛି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳ ଧୀମାନ ଚକମା ଧରା ପଡ଼ିଥିଲେ। କ୍ରସର ୟୁନିଟ୍ ମାଲିକଙ୍କ ଠାରୁ ସେ ଲାଞ୍ଚ ଟଙ୍କା ନେଉଥିଲେ। ତେବେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଉପଜିଲ୍ଲାପାଳଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆଇଏଏସ୍ଙ୍କ ଘରେ ମିଳିଲା ପୁଳା ପୁଳା ଟଙ୍କା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଆଇଏଏସ୍ ଅଫିସର 2021 ବ୍ୟାଚ୍ର ଜଣେ ସ୍ଥାନୀୟ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କାର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। ତେବେ କୁହାଯାଉଛି ରେଡ୍ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳ ଧୀମାନ ଚକମା ଧରା ପଡ଼ିଥିଲେ। କ୍ରସର ୟୁନିଟ୍ ମାଲିକଙ୍କ ଠାରୁ ସେ ଲାଞ୍ଚ ଟଙ୍କା ନେଉଥିଲେ। ଆଇଏଏସ୍ଙ୍କ ଘରେ ଯେତେବେଳେ ପୁଳା ପୁଳା ଟଙ୍କା ମିଳିଛି ଏବଂ ଏ ନେଇ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଛି, ତେବେ କୁହାଯାଉଛି ଯେ କ୍ରସର ମାଲିକଙ୍କ ଠାରୁ ସେ ଲାଞ୍ଚ ଟଙ୍କା ନେଇଥିଲେ ଆଇଏଏସ୍ ଅଫିସର ଜଣକ। ତେବେ ତାଙ୍କର ବାସଭବନରେ ରେଡ୍ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ରେଡ୍ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳ ଧୀମାନ ଚକମାକୁ ଧରା ପଡ଼ିଥିଲେ। ତେବେ କୁହାଯାଉଛି କ୍ରସର ୟୁନିଟ୍ ମାଲିକଙ୍କ ଠାରୁ ଲାଞ୍ଚ ଟଙ୍କା ନେଉଥିଲେ। ତେବେ 20 ଲକ୍ଷ ଟଙ୍କା ଲାଞ୍ଚ ମାରିଥିଲେ ଆଉ କିସ୍ତି ହିସାବରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ରୋଚକ କଥା ହେଉଛି ଯେ ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ନିଜ ସରକାରୀ ବାସଭବନକୁ ଡକାଇଥିଲେ ଏହି ସରକାରୀ ବାବୁ ଜଣକ। ତେବେ 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ଆଇଏଏସ୍ 482 ର୍ୟାଙ୍କ ପାଇଥିଲେ ଆଇଏଏସ୍ ଅଫିସର ଜଣକ ଧୀମାନ ଚକମା। ଯେତେବେଳେ 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କର ର୍ୟାଙ୍କ ଥିଲା ସେତେବେଳେ 482 ର୍ୟାଙ୍କ ପାଇଥିଲେ। ତାଙ୍କ ଘର ତ୍ରିପୁରା କାଞ୍ଚନପୁରରେ। ପୂର୍ବରୁ ଆଇଏଫଏସ୍ ପାଇଥିଲେ ଧୀମାନ ଚକମା। ବାରିପଦାରେ ଫରେଷ୍ଟ ଅଫିସର ଭାବେ କାର୍ଯ୍ୟ କରିସାରିଛନ୍ତି। ଫରେଷ୍ଟ ଅଫିସର ଥିବାବେଳେ ଆଇଏଏସ୍ ପାଇଥିଲେ ଧୀମାନ ଚକମା। ତେବେ ବର୍ତ୍ତମାନ ସମୟରେ ଆଉ ଜଣେ ଅଫିସର ଧରା ପଡ଼ିଛନ୍ତି, ସେ ପୁଣି ଆଇଏଏସ୍ ଅଫିସର, ଯାହାଙ୍କ ଘରୁ 10 ଲକ୍ଷ ଟଙ୍କା ମିଳିଛି। ଲାଞ୍ଚ ନେଇଥିଲେ ଜଣେ କ୍ରସର ୟୁନିଟ୍ ମାଲିକଙ୍କ ପାଖରୁ ଏବଂ ରେଡ୍ ବେଳେ ତାଙ୍କ ଘରୁ, ଅର୍ଥାତ୍ ଆଇଏଏସ୍ ଅଫିସରଙ୍କ ଘରୁ 47 ଲକ୍ଷ ଟଙ୍କାର ଜବତ କରିଛି ଭିଜିଲାନ୍ସ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।